ଖଲିକୋଟ ଅଞ୍ଚଳରେ ଘଟିଯାଇଛି ଅଭାବନୀୟ ଘଟଣା। 2 ବର୍ଷର କୁନି ଝିଅର କେମିତି ହେଲା ମୃତ୍ୟୁ? ସେପଟେ ବାପା ଝିଅଟିର ଶବକୁ ନେଇ ଜାଳି ଦେବାକୁ ଚେଷ୍ଟା କରୁଥିଲା, ହେଲେ ଗ୍ରାମବାସୀ ଦେଖି ପୋଲିସକୁ ଖବର ଦେଇଥିଲେ। ଖଲିକୋଟ ଥାନା ଅନ୍ତର୍ଗତ ଓଡ଼ିଆ ଆଲୋପୁର ପଞ୍ଚାୟତର କଙ୍କେଇ ଓଡିଆରପି କଲୋନୀରେ ଜଣେ 2 ବର୍ଷର ଝିଅର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ତେବେ ସୂଚନା ଅନୁସାରେ, ଭେଜପୁଟ ଫାଣ୍ଡି ଅନ୍ତର୍ଗତ କଙ୍କେଇ ଓଡିଆରପି କଲୋନୀରେ ବସବାସ କରୁଥିବା ଗୋପାଳ ବେହେରାଙ୍କ ଏକ 2 ବର୍ଷର କୁନି ଝିଅ କୌଣସି କାରଣରୁ ଘରେ ମୃତ୍ୟୁ ଅବସ୍ଥାରେ ପଡ଼ିଥିଲା। ତେବେ ମୃତ୍ୟୁବରଣ କରିଥିବା ଝିଅର ବାପା ଗୋପାଳ ଉକ୍ତ ଝିଅକୁ ନେଇ ତରବରିଆ ଭାବେ ପୋଡ଼ିଦେବା ପାଇଁ ଚେଷ୍ଟା କରିଥିଲା। ହେଲେ ଗ୍ରାମବାସୀମାନେ ଦେଖି ଅଟକାଇ ପୋଲିସକୁ ଖବର ଦେବା ପରେ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ, ଏସ୍ଆଇ ପ୍ରଭାକର ଘାଣ୍ଟା, କନଷ୍ଟେବଲ ରୁଦ୍ର ଭଟ୍ଟମିଶ୍ର ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସୂଚନା ଅନୁସାରେ, କଙ୍କେଇ ଓଡିଆରପି କଲୋନୀରେ ଗୋପାଳ ବେହେରା ତାର ପତ୍ନୀ ସମେତ 2 ବର୍ଷର ଝିଅ ଓ 4 ବର୍ଷର ପୁଅ ସହିତ ରହି ଦିନ ମଜୁରିଆ କାମ କରୁଥିଲେ। ତେବେ ଗୋପାଳ ତାର ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କରିଥିବାରୁ ତାର ପତ୍ନୀ ବାରମ୍ବାର ଭେଜପୁଟ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲା। ସ୍ୱାମୀର ନିର୍ଯାତନା ସହି ନପାରି ଶେଷରେ ଦୁଇଟି ପିଲାଙ୍କୁ ନେଇ ଗୋପାଳର ସ୍ତ୍ରୀ ତାର ବାପଘର ଗଞ୍ଜାମ ଥାନାର ପାଣିବନ୍ଧକୁ ଚାଲି ଆସିଥିଲା। ଗୋପାଳ ଶ୍ୱଶୁର ଘର ଯାଇ ଗଣ୍ଡଗୋଳ କରି ଦୁଇଟି ପିଲାଙ୍କୁ ନେଇ ଆସି ପୁଣି ରଖିଥିଲା। ତେବେ ଝିଅଟିର ଏଭଳି ଜୀବନ ଚାଲିଯିବା ଏବଂ ବାପା କାହିଁକି ତରବରିଆ ହୋଇ ତାକୁ ପୋଡ଼ିଦେବାକୁ ଚେଷ୍ଟା କରୁଥିଲା, ତାକୁ ନେଇ ଅନେକ ସନ୍ଦେହ ଉପୁଜିଛି, ଯାହାକୁ ନେଇ ତଦନ୍ତ କରୁଛି ପୋଲିସ। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।